ହରଭଙ୍ଗା ଥାନା ଅନ୍ତର୍ଗତ ଭାବପୁର ଗ୍ରାମରେ ମଙ୍ଗଳବାର ଅବକାରୀ ବିଭାଗ ମଦ ଜବତ ବେଳେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବାର ଜଣାପଡ଼ିଛି। ମହିଳାମାନେ ମିଳିତ ଭାବରେ ଅବକାରୀ ଗାଡ଼ିକୁ ଅଟକାଇବା ସହିତ ଜବତ ମଦ ସାଙ୍ଗକୁ ମଦ ଜବତ ସାମଗ୍ରୀ ଛଡ଼ାଇ ନେଇଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ହରଭଙ୍ଗା ଥାନାରେ ଏତଲା ହୋଇଛି। ମିଳିଥିବା ସୂଚନା ଅନୁସାରେ, ମଙ୍ଗଳବାର ସକାଳେ ବୌଦ୍ଧ ଅବକାରୀ ପେଟ୍ରୋଲିଂ ସବ୍ ଇନ୍ସପେକ୍ଟର ସ୍ପନ୍ଦନ ମହାନ୍ତି ଏବଂ ଅବକାରୀ କର୍ମଚାରୀଙ୍କ ପକ୍ଷରୁ ଭାବପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଘରର ପଛପଟୁ ବେଆଇନ ଭାବେ ଚାଲିଥିବା ମଦ ରନ୍ଧା ସାମଗ୍ରୀକୁ ଜବତ କରିବା ସହିତ ଏକ ଦେଶୀ ମହୁଲି ମଦ ଭର୍ତ୍ତି ପ୍ଲାଷ୍ଟିକ ଜାରକୁ ମଧ୍ୟ ଜବତ କରିଥିଲେ। ଏନେଇ କାଗଜପତ୍ର କରିବା ସମୟରେ ଅବକାରୀ ଗାଡ଼ିକୁ ମହିଳାମାନେ ଏକତ୍ରିତ ହୋଇ ଘେରାଉ କରିବା ସହିତ ମଦ ତିଆରି ସାମଗ୍ରୀ ଏବଂ ଜବତ ମଦ ପ୍ଲାଷ୍ଟିକ ଜାରକୁ ଜୋର ଜବରଦସ୍ତ ଗ୍ରାମର ଚୈତନ୍ୟ ଦଣ୍ଡସେନା ଏବଂ ଅନ୍ୟମାନେ ଛଡ଼ାଇ ନେଇଥିବାର ଅବକାରୀ ଇନ୍ସପେକ୍ଟର ହରଭଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ହରଭଙ୍ଗା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର କିଷାନ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ବୌଦ୍ଧ ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକଙ୍କୁ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ଚଢ଼ାଉ ପାଇଁ ଯାଇଥିବା ସମୟରେ ଗାଡ଼ିକୁ ଅଟକାଇ ମଦ ଛଡ଼ାଇଥିଲେ। ଏହାପରେ ଏନେଇ ଥାନାରେ ଏତଲା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।